ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଧବଶିଳା ଅଞ୍ଚଳରୁ ଏକ ପୋଖରୀ ଭିତରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଏହି ଗ୍ରାମରେ ଥିବା ଜଗଦଳ ପୋଖରୀରେ ମାଛ ଧରିବା ପାଇଁ ଜାଲ ବିଛାଯାଇଥିବା ବେଳେ ଏକ ଅଜଗର ସାପ ଛନ୍ଦି ଯାଇଥିଲା। ଅଜଗର ସାପଟି ପାଖ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ବର୍ଷା ପାଣିରେ ଚାଲି ଆସିଥିବା ଜଣାପଡ଼ିଛି। ସେହି ଗ୍ରାମର କଳିଙ୍ଗ ପାତ୍ର ନାମକ ଯୁବକ ଗ୍ରାମବାସୀଙ୍କ ସହାୟତାରେ ସାପଟିକୁ ଜାଲରୁ ଖୋଲି ପାଖ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ଏଇଟା ଗୋଟେ ନାହିଁ, ଆହୁରି ଅଛନ୍ତି।
କୁକୁର ନୁହେଁ।
ଏଇ ଏଟା ବାରାଚିତ। ବାରାଚିତ ଫାଣା ଅଛି, ଏଟା ଫାଣା ଅଛି ନା?
ତମର ଆଞ୍ଜରା ବର୍ଷା ଲୁଣକା ଶୋଇଛି, ତାକୁ ବାଡି ମାରିକି ପଲଟେଇନି, ଘୁରିଲା ପଡିଲା ଟିକେ, କିଛି ନାହିଁ, ଚାହିଁଲା ବି ନାହିଁ। ମୁଁ ମଲାଟା ନାହିଁ, ଛାଡ଼ି ଦେଇ ପଳେଇନି। ତାପରେ ସକାଳୁ ନାହିଁ।
ତୁ ଭାବୁଛୁ ରଗଡ଼ ଷୋଳ ରହିଛି?
ନା, ଏଇଠୁ ଯାଇଥିଲା ଏଇ ବାଟକୁ। ନା,
ଷୋଳ ରହିଛି।
ମୁଁ ତାକୁ ଦେଖିଥିଲି ନାହିଁ, ସେ ତୁଲ ଗୋଟେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।